ପାଟନା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୁରୀ ପଞ୍ଚାୟତର ମୂଷାଖୁରୀ ଖେଳ ପଡ଼ିଆଠାରେ ମା ବାଶୁଳି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରରୁ 16ଟି ପ୍ରତିଷ୍ଠିତ କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଆଜି ଉଦଯାପିତ ଫାଇନାଲ ଖେଳରେ ଦିଗିଧର ଠାକୁରମୁଣ୍ଡା କ୍ରିକେଟ ଏକାଦଶ ସହିତ ଡିମ୍ବ କେନ୍ଦୁଝର ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦିଗିଧର ଏକାଦଶ 81 ରନ୍ କରିଥିବା ବେଳେ ଡିମ୍ବ ଏକାଦଶ 82 ରନ୍ କରି ଚାମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ପାଟନା ବିଧାୟକ ଜଗନ୍ନାଥ ନାୟକ, ମୂଷାଖୁରୀ ସରପଞ୍ଚ ଭାମାମଣି ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବିଜେତା ଚାମ୍ପିୟନ ଦଳକୁ ପ୍ରଥମେ ପୁରସ୍କାର ସ୍ୱରୂପ 24,000 ନଗଦ ରାଶି ସହିତ ଟ୍ରଫି ଓ ରନର୍ସ ଅପ୍ ଦଳକୁ ଦ୍ୱିତୀୟ ପୁରସ୍କାର ଭାବେ 17,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଭାବେ ସମୀର କୁମାର ସେଠୀ ଓ ସୁଶାନ୍ତ କୁମାର ପଣ୍ଡା ଖେଳ ପରିଚାଳନା କରିଥିଲେ। ମା ବାଶୁଳି କ୍ରିକେଟ କ୍ଲବର ସଭାପତି ସୁବ୍ରତ କୁମାର ସେଠୀ ଓ ସମ୍ପାଦକ ଶିବଶଙ୍କର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ କ୍ଲବ ସଦସ୍ୟ ସୁଶୀଲ ସେଠୀ, ଆଲୋକ ସେଠୀ, ବାବୁଲା ସେଠୀ, ସିପୁ ସେଠୀ, ଭିକି ସେଠୀ, ପିଙ୍କୁ ସେଠୀ, ବୁବୁନ ସେଠୀ, ସୁବ୍ରତ ସେଠୀ, ଶିବଶଙ୍କର ସେଠୀ, ପ୍ରଦୀପ ମହାନ୍ତ, ରମେଶ ମାଝୀ, ମଣ୍ଟୁ ସେଠୀ, ମହେନ୍ଦ୍ର ଦାସ, ରୁଦ୍ର ନାୟକ, କାର୍ତ୍ତିକ ସେଠୀ, ସୁଜିତ ବାରିକ, ସୁଧାଂଶୁ ସେଠୀ, ମତିଲାଲ ସେଠୀ, ଗଗନ ନାୟକ, ରାଜେଶ ସେଠୀ, ଟୁକୁ ନାୟକ, ଭୁବନ ନାୟକ, ଋଷିକେଶ ପାତ୍ର, ବାବୁଲା ମହାନ୍ତ, ଚୈତନ୍ୟ ସେଠୀ, ଲିପୁ ସେଠୀ, ସତ୍ୟବ୍ରତ ବେଜ, ପ୍ରେମାନନ୍ଦ ସେଠୀ, ରଜତ ସେଠୀ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଖେଳରେ ଧାରା ବିବରଣୀ ଅଜୟ କୁମାର ବେଜ ପ୍ରଦାନ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।